Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଭାରତ ଇତିହାସର ପିଲି ଚିରସ୍ଥାୟୀ ବନ୍ଦୋବସ୍ତ। କେଉଁ ବିଷୟରେ ପଢ଼ିବା ପିଲି? ଚିରସ୍ଥାୟୀ ବନ୍ଦୋବସ୍ତ ବିଷୟରେ ପଢ଼ିବା। ଚାଲ କ୍ଲାସଟାକୁ ଆମେ ଆରମ୍ଭ କରିବା। ଇଷ୍ଟ ଇଣ୍ଡିଆର କର୍ମକର୍ତ୍ତାଗଣ, କ'ଣ ଗୋଟେ ଲେଖା ହେଇଛି, ମୁଁ ଆଉ ଜାଣିପାରିଲିନି, ଆଉ ଥରେ ନୂଆରେ ପଢ଼ିବାକୁ। ଇଷ୍ଟ ଇଣ୍ଡିଆର କର୍ମକର୍ତ୍ତାଗଣ ଉତ୍ତମ ରୂପେ ଉପଲବ୍ଧ କରିଥିଲେ ଯେ ରାଜସ୍ୱ ହିଁ ଭାରତୀୟ ଆୟର ମୂଳ ଆଧାର। କ'ଣ ଥିଲା ଯେ ସେମାନେ କ'ଣ ଉପଲବ୍ଧ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ମକର୍ତ୍ତାଗଣ କ'ଣ ଯେ ରାଜସ୍ୱ ହିଁ କ'ଣ କରିଥିଲା ପିଲେ, ଭାରତୀୟ ଆୟର ମୂଳ ଆଧାର ବୋଲି ସେମାନେ ଅନୁଭବ କରିଥିଲେ। କେଉଁମାନେ? ଇଷ୍ଟ ଇଣ୍ଡିଆର କର୍ମକର୍ତ୍ତାଗଣ। କାରଣ ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର। ତେଣୁ ଇଂରେଜମାନେ ଶାସନ ଭାର ଗ୍ରହଣ କରିବା ପରେ କିପରି ଅଧିକରୁ ଅଧିକ ରାଜସ୍ୱ ଆଦାୟ କରିବେ ତାହା ଚିନ୍ତା କରିଥିଲେ। କେଉଁମାନେ? ବ୍ରିଟିଶମାନେ। କେଉଁମାନେ? ବ୍ରିଟିଶମାନେ। କ'ଣ ଚିନ୍ତା କରିଥିଲେ ଯେ ଭାରତ କ'ଣ ହେଇଥିଲା ଗୋଟେ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶ ହୋଇଥିବାରୁ ସେମାନେ ଚିନ୍ତା କଲେ ଯେ କ'ଣ ଶାସନ ଭାର ଗ୍ରହଣ କରିବା ପରେ କିପରି ଅଧିକରୁ ଅଧିକ ସେମାନେ କ'ଣ କରିପାରିବେ, ରାଜସ୍ୱ ଆଦାୟ କରିପାରିବେ, ସେ ଉଦ୍ଦେଶ୍ୟରେ ସେମାନଙ୍କର ଚିନ୍ତାଧାରା ଥିଲା। କାହାର? ଇଂରେଜମାନଙ୍କର। କାହାର? ଇଂରାଜୀମାନଙ୍କର। ଏଥି ନିମନ୍ତେ ବହୁ ପଦକ୍ଷେପ ନିଆଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବାଣିଜ୍ୟ ସଂସ୍ଥା ହୋଇଥିବାରୁ ସେମାନଙ୍କୁ ଭାରତୀୟ ରାଜସ୍ୱ ଆଦାୟ ସମ୍ବନ୍ଧରେ କୌଣସି ଧାରଣା ନଥିଲା। କ'ଣ ପିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବାଣିଜ୍ୟ ସଂସ୍ଥା ହୋଇଥିବାରୁ ସେମାନଙ୍କୁ ଭାରତୀୟ ରାଜସ୍ୱ ଆଦାୟ ମାନେ ସମ୍ବନ୍ଧରେ ବିଷୟରେ କୌଣସି ବି ଧାରଣା ନଥିଲା। ତାପରେ କ'ଣ ପିଲେ ଦେଖ, 1765 ପିଲେ, ଏଠି 1756 ହେବନି, କ'ଣ ହେବ ଏଇଟା? 1765 ହେବ ଏଇଟା, ବୁଝିଲ? କେତେ? 1765 ହେବ। 1765 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କର୍ତ୍ତୃପକ୍ଷ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲାମଙ୍କ ଠାରୁ କ'ଣ କରିଥିଲା ପିଲେ, ବଙ୍ଗ, ବିହାର, ଓଡ଼ିଶାର ଦେବାନୀ ବା ରାଜସ୍ୱ ଆଦାୟ କ୍ଷମତା ଲାଭ କରିଥିଲା। କିଏ? East India company. କାହାଠାରୁ? ଯେ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲାମଙ୍କ ଠାରୁ କ'ଣ ହେଇଥିଲା ପିଲେ, ବଙ୍ଗ, ବିହାର, ଓଡ଼ିଶାରେ କ'ଣ କରିଥିଲା ଯେ ରାଜସ୍ୱ ଆଦାୟ କ୍ଷମତା ଲାଭ କରିଥିଲା। ଲର୍ଡ଼ କ୍ଲାଇଭ୍ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ, କିଏ? ଲର୍ଡ଼ କ୍ଲାଇଭ୍ ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ କ'ଣ ହେଇଥିଲା? ନିଲାମ ପ୍ରଥା ପ୍ରଚଳନ ଥିଲା। ଏହି ପ୍ରଥା ଯୋଗୁଁ ଗୋଟିଏ ବ୍ୟକ୍ତି କୌଣସି ଅଞ୍ଚଳରୁ ସର୍ବାଧିକ କ'ଣ କରିପାରିବେନି, ଭୂ ରାଜସ୍ୱ କରିପାରିବେନି। କହୁଛି ପିଲି, କହୁଛି କଥା ଶୁଣ, ଆଉ ଥରେ ରିକାଲ କରିଦେଉଛି। ରବର୍ଟ କ୍ଲାଇଭ୍ ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ ନିଲାମ ପ୍ରଥା କ'ଣ ହେଇଥିଲା ପିଲେ? ପ୍ରଚଳନ ଥିଲା। ଏହି ପ୍ରଥା ଯୋଗୁଁ ଗୋଟିଏ ବ୍ୟକ୍ତି କୌଣସି ଅଞ୍ଚଳରୁ ସର୍ବାଧିକ ଭୂ ରାଜସ୍ୱ ଆଦାୟ କରିବାର ପ୍ରତିଶ୍ରୁତି ଦେଇଥାନ୍ତି। ଯଦି ସେଇ ଅଞ୍ଚଳରୁ ଭୂ ରାଜସ୍ୱ ଦିଆଯାଏ ନାହିଁ, ତେବେ ସେମାନେ ସେ ଅଞ୍ଚଳକୁ କ'ଣ କରୁଥିଲେ? ନିଜ ଅଧିକାରରୁ ହରାଉ ବସୁଥିଲେ। ମାନେ କିଏ ଗୋଟେ ପ୍ରତିଶ୍ରୁତି ଦେଉଥିଲା ଯେ ମୁଁ ସେ ଅଞ୍ଚଳରୁ କ'ଣ କରିବି ଯେ ଭୂ ରାଜସ୍ୱ ଆଦାୟ କରିକି ପଇଠ କରିବି, କିନ୍ତୁ ଯଦି ସେ ଅଞ୍ଚଳରୁ ଯଦି ସେ ଭୂ ରାଜସ୍ୱ ଆଦାୟ କରି ପଇଠ କରିପାରେ ନାହିଁ, ତେବେ ସେ କ'ଣ ସେ ଅଞ୍ଚଳକୁ ସେ କ'ଣ କରିଥାଉଥିଲା? ହରେଇଥିଲା। ଏ ପ୍ରକାର ବ୍ୟବସ୍ଥା ଥିଲା ଯେଉଁଟାକି କୁହାଯାଇଛି। ଏହି ପ୍ରଥା ଦ୍ୱାରା କୃଷକମାନେ ବହୁ ଶୋଷିତ ହେଉଥିଲେ। 1772 ଖ୍ରୀଷ୍ଟାବ୍ଦରେ ପଞ୍ଚବାର୍ଷିକକୁ 1777ରେ ବର୍ଷିକିଆ ବନ୍ଦୋବସ୍ତକୁ ପ୍ରବର୍ତ୍ତନ କରାଯାଇଥିଲା। ମନେ ରଖିବେ ପିଲେ, 1772ରେ କ'ଣ କରାଯାଇଥିଲା ପିଲେ? ପଞ୍ଚବାର୍ଷିକକୁ କ'ଣ କରାଯାଇଥିଲା? 1777ରେ ବର୍ଷିକିଆ ବନ୍ଦୋବସ୍ତ ପ୍ରବର୍ତ୍ତନ କରାଯାଇଥିଲା, ଯାହାଦ୍ୱାରା ଭୂ ରାଜସ୍ୱ ଆଦାୟରେ ସର୍ବୋଚ୍ଚ ଦାୟିତ୍ୱ ନିଲାମ ଧାରାକୁ ଦିଆଯାଇଥିଲା। ଏହା ଫଳରେ କମ୍ପାନୀର କୌଣସି ସ୍ଥିରତା ରହିନଥିଲା। ମାନେ ଯେ 1772 ଖ୍ରୀଷ୍ଟାବ୍ଦରେ ପଞ୍ଚବାର୍ଷିକକୁ ସେଇଟା କ'ଣ କରାଗଲା? 1777ରେ ବର୍ଷିକିଆ ବନ୍ଦୋବସ୍ତକୁ ପ୍ରବର୍ତ୍ତନ କରାଗଲା। କିନ୍ତୁ ଏହା ଫଳରେ କ'ଣ ହେଇଥିଲା? ଯେଉଁ ଭୂ ରାଜସ୍ୱ ଆଦାୟ ହେଉଥିଲା, ସର୍ବୋଚ୍ଚ ଦାୟିତ୍ୱ ନିଲାମ ଧାରାକୁ ଦିଆଯାଇଥିଲା। ଯେଉଁମାନେ ନିଲାମ କରୁଥିଲେ, ଯେଉଁମାନେ ଆଦାୟ କରୁଥିଲେ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯାହାଫଳରେ କ'ଣ ହେଇଥିଲା ପିଲେ ଯେ କମ୍ପାନୀର କୌଣସି ସ୍ଥିରତା ରହିନଥିଲା। ମାନେ ଅଧିକରୁ ଅଧିକ କ'ଣ ହେଇଗଲା ଯେ ରାଜସ୍ୱ ଆଦାୟ ହେବା ଫଳରେ କମ୍ପାନୀର କୌଣସି ସ୍ଥିରତା ନଥିଲା। ତାପରେ ଆସିଲା କ'ଣ ପିଲେ? ଚିରସ୍ଥାୟୀ ବନ୍ଦୋବସ୍ତ। କେଉଁ ବନ୍ଦୋବସ୍ତ? ଚିରସ୍ଥାୟୀ ବନ୍ଦୋବସ୍ତ ମନେ ରଖିବ। ଲର୍ଡ଼ କର୍ଣ୍ଣୱାଲିସ୍ 1786 ଖ୍ରୀଷ୍ଟାବ୍ଦରେ, କେତେ ପିଲି? 1786। 1780 ହେବ ନାହିଁ ପିଲି, 1786 ଖ୍ରୀଷ୍ଟାବ୍ଦରେ ବଡ଼ଲାଟ ଭାବରେ ଭାରତକୁ ଆସିଥିଲେ। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଜଣେ ଇଂଲଣ୍ଡର ଏକ ଆଭିଜାତ ଜମିଦାର ବଂଶଧର। ମନେ ରଖିବ, ସେ କ'ଣ ଥିଲେ? ଗୋଟେ ଧନିକ ଶ୍ରେଣୀର ଲୋକ ଥିଲେ। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ସେ ସମୟରେ ଇଂଲଣ୍ଡର ଜମିଦାରମାନେ ବଂଶାନୁକ୍ରମିକ କ'ଣ ହେଉଥିଲେ ପିଲି? ଜମିର ମାଲିକ ହେଉଥିଲେ। ଯେଉଁ ଇଂଲଣ୍ଡର ଜମିଦାରମାନେ ଥିଲେ, କେଉଁ ଭାବରେ ସେମାନେ ଜମିର ମାଲିକ ହେଇପାରୁଥିଲେ? ବଂଶାନୁକ୍ରମିକ। କେଉଁ ଭାବରେ? ବଂଶାନୁକ୍ରମିକ କ'ଣ ହେଉଥିଲେ ପିଲି? ଜମିର ମାଲିକ ହେଉଥିଲେ ଓ ଜମି ଉପରେ ସେମାନଙ୍କର ଅଧିକାର ରହିଥିଲା। କାହାର? ଯେଉଁମାନେ କି ଅଭିଜାତ ଜମିଦାର ବଂଶଧରମାନେ ଥିଲେ, ସେମାନେ କ'ଣ ହେଇପାରୁଥିଲେ ପିଲେ? ଜମିର ମାଲିକ ହେଇପାରୁଥିଲେ। କେଉଁ ପ୍ରକାର ହିସାବରେ? ବଂଶାନୁକ୍ରମିକ। କେଉଁ ହିସାବରେ? ବଂଶାନୁକ୍ରମିକ ହିସାବରେ ସେମାନେ ଜମିର ମାଲିକ ହେଇପାରୁଥିଲେ ଆଉ ସେମାନଙ୍କର ଅଧିକାର ମଧ୍ୟ ରହୁଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଭାରତରେ ଏ ବ୍ୟବସ୍ଥା ପ୍ରଚଳନ କରିବାକୁ ଚେଷ୍ଟା କରାଯାଇଥିଲା। ଏ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ମଧ୍ୟ କ'ଣ କରାଯାଇଥିଲା? ଭାରତରେ ମଧ୍ୟ ତାହାକୁ ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ବା ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟରେ ସେ ରାଜସ୍ୱ ପରିଷଦର ସଭାପତି ସାର୍ ଜନ୍ ସର୍ ଓ ବାଣିଜ୍ୟ ସଂସ୍ଥାର ମୁଖ୍ୟ ଜେମ୍ସ ଖ୍ରୀଷ୍ଟଙ୍କ ସହାୟତା ଲାଭ କରିଥିଲେ। କିଏ? ସେ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। କ'ଣ କରିଥିଲେ ଯେ ଏହି କାର୍ଯ୍ୟରେ ସେ ରାଜସ୍ୱ ପରିଷଦର ସଭାପତି କିଏ ଥିଲେ? ସାର୍ ଜନ୍ ସର୍। ଆଉ ମନେ ରଖିବା ପିଲେ, ବାଣିଜ୍ୟ ସଂସ୍ଥାର ଯିଏକି ମୁଖ୍ୟ ଥିଲେ କିଏ? ଜେମ୍ସ ଖ୍ରୀଷ୍ଟଙ୍କ ସହାୟତା ଲାଭ କରିଥିଲେ। ଜେମ୍ସ ଗ୍ରାଣ୍ଟ ମତ ଦେଇଛନ୍ତି। କ'ଣ ଦେଇଛନ୍ତି? ଜମିଦାରମାନେ ଜମିର ମାଲିକ ରୂପରେ ନ ହୋଇ କମ୍ପାନୀ ନିଜ ହାତରେ ଜମିର ମାଲିକ ରଖିବା ଉଚିତ। ଏ ପ୍ରକାର ମତ ଦେଇଛନ୍ତି କିଏ? ଜେମ୍ସ ଗ୍ରାଣ୍ଟ। କିଏ? ଜେମ୍ସ ଗ୍ରାଣ୍ଟ। କ'ଣ କହିଛନ୍ତି? ମତ ଦେଇଛନ୍ତି। ଏଇଠି କ'ଣ କହିଛନ୍ତି? ପୁଣି ଆଉ ଥରେ ରିକାଲ କରିଦେଉଛି, ଦେଖ। ଜେମ୍ସ ଗ୍ରାଣ୍ଟଙ୍କ ମତରେ ଜମିଦାରମାନେ ଜମିର ମାଲିକ ରୂପରେ ନ ହୋଇ କମ୍ପାନୀ ସରକାର ନିଜ ହାତରେ ଜମି ମାଲିକ ରଖିବା ଉଚିତ ବୋଲି କହିଛନ୍ତି। ତାପରେ ଆସିବା, ଦେଖିବା କ'ଣ ଦେଇଛନ୍ତି। ଲର୍ଡ଼ କର୍ଣ୍ଣୱାଲିସ୍ ସାର୍ ଜନ୍ ସରଙ୍କ ପ୍ରସ୍ତାବକୁ ଗ୍ରହଣ କରି 1790 ଖ୍ରୀଷ୍ଟାବ୍ଦରେ ଜମିଦାରମାନଙ୍କ ସହିତ ମିଳିତ ହୋଇ ଏକ 10 ବର୍ଷିଆ ବନ୍ଦୋବସ୍ତ କରିଥିଲେ। ମନେ ରଖିବା ପିଲି, ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ? ସାର୍ ଜନ୍ ସରଙ୍କ ପ୍ରସ୍ତାବକୁ କ'ଣ କରିକି, ଗ୍ରହଣ କରିକି 1790 ଖ୍ରୀଷ୍ଟାବ୍ଦରେ, କେବେ? 1790 ଖ୍ରୀଷ୍ଟାବ୍ଦରେ ଜମିଦାରମାନଙ୍କ ସହିତ ମିଳିତ ହୋଇ ଏକ 10 ବାର୍ଷିକ ବନ୍ଦୋବସ୍ତ କରିଥିଲେ। ତାପରେ କ'ଣ ହେଲା? 1793 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ 22 ତାରିଖରେ ଏହା ଚିରସ୍ଥାୟୀ ବନ୍ଦୋବସ୍ତ ଭାବରେ ଘୋଷିତ ହୋଇଥିଲା। ଏଇଟା ମନେ ରଖିବ ପିଲେ, ହେଲା? ସମସ୍ତେ ମନେ ରଖିବ, କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? 1793 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 22 ତାରିଖରେ କ'ଣ କରାଯାଇଥିଲା? ଏ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ବଙ୍ଗ, ବିହାର, ଓଡ଼ିଶାରେ ଏହା ପ୍ରଚଳିତ ଥିଲା। କେଉଁ କେଉଁ ଜାଗାରେ ପିଲେ? ବଙ୍ଗ, ବିହାର, ଓଡ଼ିଶାରେ କ'ଣ ହେଇଥିଲା? ଏହା ପ୍ରଚଳିତ ଥିଲା। କେଉଁ ବନ୍ଦୋବସ୍ତ? ଚିରସ୍ଥାୟୀ ବନ୍ଦୋବସ୍ତ। ହେଲେ ସିନା ପ୍ରଚଳନ ସିନା କରାଗଲା, ତାର କିଛି ନିୟମ ଗୁଡ଼ାକ ଅଛି। ସେ ନିୟମ ଗୁଡ଼ାକ ମଧ୍ୟ ଆମେ ପଢ଼ିବା। ଦେଖିବା ନିୟମ କ'ଣ ଦେଇଛି। ଚିରସ୍ଥାୟୀ ବନ୍ଦୋବସ୍ତର ନିୟମ: ଜମିଦାରମାନେ ବଂଶାନୁକ୍ରମିକ ଭାବରେ ନିଜର ଜମିର ମାଲିକ ହୋଇପାରିଲେ। ଏକ ଦେଇଛି ନିୟମଟା। ଜମିଦାରମାନଙ୍କୁ ସେମାନଙ୍କର ଜମି ବିକିବାର କ୍ଷମତା ଦିଆଗଲା। ଏଇଟା ଗୋଟେ କ'ଣ ହେଇଗଲା ପିଲେ? ନିୟମ। କମ୍ପାନୀର ଭୂ ରାଜସ୍ୱ ପରିମାଣ ଚିରଦିନ ପାଇଁ ନିର୍ଦ୍ଧାରିତ ହେଲା। ଆଉ କ'ଣ ପିଲେ ଦେଖିବା। ଜମିର ପଟ୍ଟାରେ ଜମିର ଆୟତନ ଓ ଭୂ ରାଜସ୍ୱ ପରିମାଣ ଆଦିକୁ ଉଲ୍ଲେଖ କରି କୃଷକମାନଙ୍କୁ ଦିଆଗଲା। କ'ଣ କହିଲି? ଜମିର ପଟ୍ଟାରେ ଜମିର ଆୟତନ ଓ ଭୂ ରାଜସ୍ୱ ପରିମାଣ ଆଦିକୁ ଉଲ୍ଲେଖ କରି କୃଷକମାନଙ୍କୁ କ'ଣ କରାଗଲା? ଦିଆଗଲା। ତାପରେ ଆସିଲା କ'ଣ ପିଲେ? ଜମିଦାରମାନଙ୍କୁ ସୂର୍ଯ୍ୟାସ୍ତ ଆଇନ ମାନିବାକୁ ପଡ଼ୁଥିଲା। ସୂର୍ଯ୍ୟାସ୍ତ ଆଇନ କ'ଣ? ବାଧ୍ୟ ହେଇକି ସେମାନେ, ମାନେ ସୂର୍ଯ୍ୟାସ୍ତ ଆଇନ ମାନେ କ'ଣ ଯେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯାହା ସେମାନେ ରାଜସ୍ୱ ଆଣିବା କଥା, ଯାହା ରାଜସ୍ୱ ଆଦାୟ କରିବା କଥା, ତା ଦେବାକୁ ପଡ଼ୁଥିଲା। ଯଦି ସୂର୍ଯ୍ୟାସ୍ତ ଯଦି ହେଇଗଲା, ତାହେଲେ କ'ଣ କରିବାକୁ ପଡ଼ୁଥିଲା ପିଲେ? ଯେଉଁ ଜମି ଥିଲା, ସେ ଜମି ସେମାନେ କ'ଣ କରୁଥିଲେ? ହରାଉଥିଲେ। ଇଏ ଥିଲା ସୂର୍ଯ୍ୟାସ୍ତ ଆଇନର ନିୟମ। ଆଉ ଜମିଦାରମାନଙ୍କ ଠାରୁ ପ୍ରତ୍ୟାହାର କରି ନିଆଗଲା ପୋଲିସ ଦାୟିତ୍ୱ। ଜମିଦାରମାନଙ୍କ ଠାରୁ ପ୍ରତ୍ୟାହାର କରି ନିଆଗଲା କ'ଣ? ପୋଲିସ ଦାୟିତ୍ୱ। ଏଇଟା କେଉଁଥିରେ ନିୟମ ପିଲେ? ଚିରସ୍ଥାୟୀ ବନ୍ଦୋବସ୍ତର ନିୟମ। ତାପରେ ଦେଖିବା କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତର ସୁଗୁଣ ଆଉ ଦୁର୍ଗୁଣ। ପିଲେ, କ'ଣ କ'ଣ କହିଲି? ଚିରସ୍ଥାୟୀ ବନ୍ଦୋବସ୍ତର ସୁଗୁଣ ଓ ଦୁର୍ଗୁଣ ବିଷୟରେ ପଢ଼ିବା। ସୁଗୁଣ କ'ଣ ଦେଖିବା। ସୁଗୁଣ ବା ସୁଫଳ। ଏହି ବନ୍ଦୋବସ୍ତ ଦ୍ୱାରା ବହୁ ସୁଫଳ ହୋଇଥାଏ। ସେଗୁଡ଼ିକ ହେଲା କ'ଣ? ରାଜସ୍ୱ ଆଦାୟର ସ୍ଥିରତା, କମ୍ପାନୀର ଆର୍ଥିକ ବିକାଶର ଉନ୍ନତି, ଏକ ସମୟର ଯୋଗପନ୍ଥ, ବିଶ୍ୱସ୍ତ କର୍ମ ଜମିଦାର ଗୋଷ୍ଠୀ, କୃଷି ଓ ବାଣିଜ୍ୟର ବିକାଶ। ମାନେ ଟିକେ ଭଲ ହେଇପାରିଲା, ଯେଉଁଟା ସୁଗୁଣ ଅଛି। କିନ୍ତୁ ତାର ଦୁର୍ଗୁଣ କ'ଣ ହେଲା, କୁଫଳ କ'ଣ ହେଇଛି ଦେଖିବା। ଦେଖ କ'ଣ ଦେଇଛି। ଏହି ବନ୍ଦୋବସ୍ତ ଦ୍ୱାରା କ'ଣ ହେଲା ପିଲେ? କମ୍ପାନୀ, କୃଷକ ଓ ଜମିଦାର ଗୋଷ୍ଠୀମାନେ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ସେଥିରେ ଦେଖାଯାଇଥିଲା ଯେ କୃଷକମାନଙ୍କର ଦୁରବସ୍ଥା, ପୁରାତନ ଜମିଦାର ଗୋଷ୍ଠୀର ବିପର୍ଯ୍ୟୟ ଓ କମ୍ପାନୀର କ୍ଷତି ହୋଇଥିଲା। କେଉଁଠି? ଯେ ଚିରସ୍ଥାୟୀ ବନ୍ଦୋବସ୍ତର ନିୟମ। ଇଏ ଥିଲା ପିଲେ ତମମାନଙ୍କର ପାଇଁ କ'ଣ ପିଲେ? ଯେ ଚିରସ୍ଥାୟୀ ବନ୍ଦୋବସ୍ତର କ'ଣ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଯେଉଁ ପ୍ରଚଳନ କରିଥିଲେ ଭାରତରେ, ସେ ବ୍ୟବସ୍ଥା ବିଷୟରେ ଆମେ ପଢ଼ିଲେ।